ଜଣେ ଛାତ୍ରୀ ରାଇସିନା ହିଲ୍ରେ ଯାଇକି ବସିବେ, ଏ କଥା ଯେତେବେଳେ ଡିକ୍ଲେୟାର ହିଁ ହେଇଥିଲା, ଯେତେବେଳେ ଦ୍ରୌପଦୀ ମୁର୍ମୁଙ୍କୁ ପ୍ରାର୍ଥୀ କରାଯାଇଥିଲା, ସେତେବେଳେ ହିଁ ଆମେ ଆରଡି ଯେଉଁ ଛାତ୍ରୀମାନେ ରହିଛନ୍ତି ସେମାନଙ୍କ ମଧ୍ୟରେ ଯେଉଁ ସେ ଖୁସି ଦେଖିଥିଲୁ, ସେମାନେ ମଧ୍ୟ ଗର୍ବିତ ହେଉଥିଲେ ଏ କଥାକୁ ନେଇକି ଯେ ଆରଡିର ଜଣେ ଛାତ୍ରୀ ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ସର୍ବୋଚ୍ଚ ଆସନରେ ବସିବାକୁ ଯାଉଛନ୍ତି। ଆଜି ମଧ୍ୟ ଯେତେବେଳେ 11ଟା ବେଳେ ଫଳାଫଳ ଯେଉଁ ଗଣତି ଆରମ୍ଭ ହେବ, ତାକୁ ନେଇକି ମଧ୍ୟ ଯେଉଁ ରମାଦେବୀର ଛାତ୍ରୀମାନେ ରହିଛନ୍ତି ତାଙ୍କ ମଧ୍ୟରେ ଉତ୍କଣ୍ଠା ରହିଛି ଏବଂ ସେମାନେ ମଧ୍ୟ ପ୍ରାର୍ଥନା କରୁଛନ୍ତି ଯେ ଆଜି ଯେଉଁ ଫଳାଫଳ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଆସୁ ଆଉ ସେ ହିଁ ରାଷ୍ଟ୍ରପତି ହୁଅନ୍ତୁ, ସେ ହିଁ ବିଜୟ ଲାଭ କରନ୍ତୁ। ଏବଂ ଆପଣ ଜାଣିଥିବେ 75ରୁ 79 ସେ ଯେଉଁ ଆରଡି କଲେଜରେ ପ୍ରଥମେ +2 ଏବଂ ପରେ +3 କରିଥିଲେ, ତାପରେ ତାଙ୍କର ଚାକିରି ଜୀବନ ଆରମ୍ଭ ହୋଇଥିଲା। କେବଳ ଆରଡି ନୁହଁ, ତା ପୂର୍ବରୁ ମଧ୍ୟ ଯେଉଁ ସ୍କୁଲ ଅଷ୍ଟମରୁ ଦଶମ ପର୍ଯ୍ୟନ୍ତ ସେ ମଧ୍ୟ ଏଇ ଯେଉଁ ୟୁନିଟ୍ 2 ଗାର୍ଲସ ହାଇସ୍କୁଲରେ ପଢ଼ୁଥିଲେ। ଆମ ପାଖରେ କିଛି ଛାତ୍ରୀମାନେ ମଧ୍ୟ ଅଛନ୍ତି, ସେମାନେ ବେଶ ବେଶ ଉତ୍ସାହିତ ଏବଂ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ଯେ ଫଳାଫଳ କ'ଣ ହେବ, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆପଣ ସେଇ ସ୍କୁଲରେ ମଧ୍ୟ ପଢ଼ୁଥିଲେ ଯେଉଁଠି ଦ୍ରୌପଦୀ ମୁର୍ମୁ ପଢ଼ୁଥିଲେ, ଆଉ ସେ କଲେଜରେ ମଧ୍ୟ ଆରଡିରେ ମଧ୍ୟ ପଢ଼ୁଛନ୍ତି, ଯେ ଆପଣ ତ ନିହାତି ଖୁସି ଥିବେ, ଆଜି ଫଳାଫଳକୁ ନେଇ କେତେ ଉତ୍କଣ୍ଠା ରହିଛି, କ'ଣ କହିବେ?
ମୁଁ ତ ବହୁତ ହି ଖୁସି ଅଛି, କ'ଣ ପାଇଁ ନା ଆମରି କଲେଜ, ଆମରି ସ୍କୁଲ, ମାନେ ପୁରା ଆମ ନିଜ ବଡ଼ ଭଉଣୀ ଭଳିଆ ଆମେ ତାଙ୍କୁ ଫିଲ୍ କରୁ। ଆମ ସ୍କୁଲ କଲେଜ ବି ତାଙ୍କୁ ଅନ୍ୟମାନଙ୍କୁ ଅପା ବୋଲି କହି ସମ୍ବୋଧନ କରନ୍ତି, ତ ଆମେ ତାଙ୍କୁ ସେଇଭଳିଆ ହିଁ ଭାବୁ। ତ ସେ ଏତେ ବଡ଼ ଆସନରେ ବସିବେ, ପୁରା ଦେଶର ପ୍ରଥମ ନାଗରିକ ହେବେ, ଆଜି ଗଣତି ହେବ, ତ ଆମେ ଭାବୁଛୁ କି ସେ ନିଶ୍ଚୟ ହେଇଥିବେ। ତ ଆମର ତ ହୋପ୍, ଆମ ୱେଲ୍ ୱିଶର ଆମେ ତାଙ୍କ ପାଇଁ କି ସେ ହିଁ ଜିତନ୍ତୁ। ଆଉ ଯେତେବେଳେ ଏଇ ନ୍ୟୁଜ୍ଟା ଆସିଥିଲା ସେତେବେଳେ ବି ଆମେ ବହୁତ ଖୁସି ଥିଲୁ, ଏବେ ବି ବହୁତ ଖୁସି ଅଛୁ କି ସେ ହିଁ ହେବେ, ବାସ୍।
ଆପଣ ନିହାତି ଭାବେ ପ୍ରାର୍ଥନା କରିବେ ଦ୍ରୌପଦୀ ମୁର୍ମୁ ହିଁ ଜିତନ୍ତୁ।
ଆମେ କନଫିଡେଣ୍ଟ ଅଛୁ ଯେ ଆମ କଲେଜର ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ ଯେମିତି ବି ହେଲେ ଜିତିବେ। ଆଉ ଆମେ ଭଗବାନଙ୍କ ପାଖରେ ବି ଏତିକି ପ୍ରାର୍ଥନା କରୁଛୁ କି ଯେମିତି ହେଲେ ସେ ଜିତନ୍ତୁ, ଆମ କଲେଜ ଆଉ ଆମ ଦେଶ ପାଇଁ ସେ ଗର୍ବ ଆଣନ୍ତୁ।
ନିହାତି ଭାବେ ଆଉ ଜଣେ ମଧ୍ୟ ଛାତ୍ରୀ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ଯେ ପ୍ରଥମ ଯଦି ଲେଡ଼ିସ୍ ସିଏ ହେଇଯାଆନ୍ତି, କ'ଣ ଆଶା କରୁଛନ୍ତି ଆରଡି ପାଇଁ, କ'ଣ ଆଶା କରୁଛନ୍ତି?
ଓବିୟସଲି ଆରଡି ପାଇଁ ଆଉ ଟିକେ ସେ ଉନ୍ନତି କରିବେ, ଯେତିକି ବି ଆମ ଆରଡି କଲେଜ ଅଛି ତାଠୁ ଅଧିକ ଟିକେ ଉନ୍ନତି ହେବ। ଆଉ ସିଏ ବି ହେଇଗଲେ ଆମ ଓଡ଼ିଶା ପାଇଁ ଗୋଟେ ଗର୍ବ ଗୌରବର ବିଷୟ ହେବ। ଯେହେତୁ ତାଙ୍କରି କଲେଜରେ ଆମେ ପଢ଼ୁଛୁ, ତ ମୁଁ ନିଜକୁ ବି ବହୁତ ଗର୍ବିତ ମନେ କରୁଛି।
ଛାତ୍ରଛାତ୍ରୀମାନେ, ଛାତ୍ରୀମାନେ ଯେଉଁମାନେ ରହିଛନ୍ତି ତାଙ୍କ ମଧ୍ୟରେ ବହୁତ ଉତ୍କଣ୍ଠା ରହିଛି, ସେମାନେ ମଧ୍ୟ ପ୍ରାର୍ଥନା କରୁଛନ୍ତି ଯେ ଦ୍ରୌପଦୀ ମୁର୍ମୁଙ୍କ ସପକ୍ଷରେ ଆଜି ଫଳାଫଳ ଆସୁ ଆଉ ଏ ଆରଡିର ଜଣେ ଛାତ୍ରୀ ଯାଇକି ରାଇସିନା ହିଲ୍ରେ ବସନ୍ତୁ।